ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଏବେ ଚାଲିଛି ପ୍ରାର୍ଥୀପତ୍ର ପ୍ରତ୍ୟାହାର ପ୍ରକ୍ରିୟା। ବରଗଡ଼ରେ ବିଜେପି ଏବଂ କଂଗ୍ରେସକୁ ଝଟକା ଲାଗିଛି। ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିଛନ୍ତି ଅମ୍ବାଭୋନା ଜୋନ୍ 2 ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥୀ ବିନୋଦିନୀ ରାୟ। କଂଗ୍ରେସ ପ୍ରାର୍ଥୀ ପଦ୍ମିନୀ ଭୁଏ ମଧ୍ୟ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିଛନ୍ତି। ବରଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ଉଭୟ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିଛନ୍ତି। ରାଜ୍ୟ ବିଜେପି ଯୁବମୋର୍ଚ୍ଚା ସଭାପତି ଇରାଶିଷ ଆଚାର୍ଯ୍ୟଙ୍କ ନିର୍ବାଚନ ମଣ୍ଡଳୀର ଏ ଘଟଣାକୁ ନେଇ ଏବେ ଜୋର ଧରିଛି ରାଜନୀତି। ଅମ୍ବାଭୋନା ବ୍ଲକରେ ଦୁଇଟି ଜିଲ୍ଲା ପରିଷଦ ଜୋନ୍ ଅଛି। ଜୋନ୍ 2ରେ ବିଜେଡି ପକ୍ଷରୁ କଳ୍ପନା ପ୍ରଧାନ, ବିଜେପିରୁ ବିନୋଦିନୀ ରାୟ ଏବଂ କଂଗ୍ରେସ ପକ୍ଷରୁ ପଦ୍ମିନୀ ଭୁଏ ପ୍ରାର୍ଥୀପତ୍ର ଦାଖଲ କରିଥିଲେ।
ଆମର ଆମ ସବଡିଭିଜନରେ ଅମ୍ବାଭୋନା ବ୍ଲକର ଜୋନ୍ ନମ୍ବର 2ର ଦୁଇ ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ପ୍ରତ୍ୟାହାର କରିଛନ୍ତି। ପ୍ରଥମ ହେଉଛି ବିଜେପିର ବିନୋଦିନୀ ରାୟ ଆଉ କଂଗ୍ରେସର ପଦ୍ମିନୀ ଭୋଇ। ଏବେ ଖାଲି ବିଜେଡ଼ିର ଜଣେ ରହିଲେ ପ୍ରାର୍ଥୀ, ସେଟା କାଲି ଆମେ ଡିସାଇଡ଼୍ କରିକି ଏଇଠି ଯଦି ଡିକ୍ଲେୟାର ହେବ ଏଇଠି ଡିକ୍ଲେୟାର ହେଇଯିବ, ନହେଲେ ନାହିଁ ତାଙ୍କର କମିଶନ ଡିକ୍ଲେୟାର ଯଦି କରିବ।
ଅଧିକ ସୂଚନା ଅପଡେଟ୍ ନେବା ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ। ମହେନ୍ଦ୍ର, ଏଠି ତ ଆରମ୍ଭରୁ ବିଜେପି କଂଗ୍ରେସକୁ ଝଟକା, ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିନେଉଛନ୍ତି ପ୍ରାର୍ଥୀ। କିଭଳି ପରିସ୍ଥିତିରେ ଏଭଳି ଘଟଣା ଘଟିଛି, ଏହାକୁ ରାଜନୈତିକ ମହଲରେ କିଭଳି ଦେଖାଯାଉଛି?
ଦେଖନ୍ତୁ, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଆସନ୍ତା କାଲି ଅର୍ଥାତ୍ 25 ତାରିଖ 3ଟା ସମୟ ପର୍ଯ୍ୟନ୍ତ ପ୍ରତ୍ୟାହାରର ଯୋଉ ପ୍ରାର୍ଥୀମାନେ ଚାହିଁବେ ପ୍ରତ୍ୟାହାର କରିପାରିବେ। କିନ୍ତୁ ଆଜି ବରଗଡ଼ ଜିଲ୍ଲାରେ ଚର୍ଚ୍ଚା ଜୋର ଧରିଛି ଏଥିପାଇଁ ରାଜ୍ୟର ବିଜେପି ରାଜ୍ୟ ଯୁବ ମୋର୍ଚ୍ଚା ସଭାପତି ଇରାଶିଷ ଆଚାର୍ଯ୍ୟ ତାଙ୍କ ଖୋଦ୍ ନିର୍ବାଚନ ମଣ୍ଡଳୀର ଅମ୍ଭାବନା ବ୍ଲକ ଜିଲ୍ଲା ପରିଷଦ ଜୋନ୍ ଏବଂ ଜୋନ୍ 6ର ଅମ୍ଭାବନା 2ର ଜିଲ୍ଲା ପରିଷଦ ପ୍ରାର୍ଥୀ ବିଜେପିର ବିଲାସିନୀ ଭୁଏ ଯେଉଁଭଳି ଭାବରେ 11:30 ସମୟରେ ଉପଜିଲ୍ଲାପାଳ କାର୍ଯ୍ୟାଳୟକୁ ଆସିଲେ ଏବଂ ତାଙ୍କର ଯୋଉ ପ୍ରାର୍ଥୀପତ୍ର ଦାଖଲ କରିଥିଲେ ତାହା ପ୍ରତ୍ୟାହାର କରିଛି। ଏହି ପ୍ରତ୍ୟାହାର ପରେ ବରଗଡ଼ ଜିଲ୍ଲାରେ ରାଜନୈତିକର ଉଷ୍ଣତା ଦେଖାଦେଇଛି ଏବଂ ଖାସ କରି ଯଦି କହିବା ରାଜ୍ୟ ଯୁବ ମୋର୍ଚ୍ଚାର ଉପସଭାପତିଙ୍କର ନିର୍ବାଚନ ମଣ୍ଡଳୀରେ ଏଭଳି ଘଟଣାକୁ ବରଗଡ଼ ଜିଲ୍ଲା ସାରା ଏ ନେଇ ଚର୍ଚ୍ଚା ଜୋର ଧରିଛି। କାରଣ ଆପଣ ଜାଣିଛନ୍ତି, ରାଜ୍ୟ ଯୁବ ସଭାପତି ଇରାଶିଷ ଆଚାର୍ଯ୍ୟ ସବୁବେଳେ ତାଙ୍କର ଦବଦବା ଜାହିର କରିବା ପାଇଁ ବିଭିନ୍ନ ପ୍ରସଙ୍ଗକୁ ନେଇ ବିଜେଡିକୁ ସାମ୍ନାକୁ ଆଣିଥାନ୍ତି। କିନ୍ତୁ ସେହି ସମୟରେ ଯଦି ତାଙ୍କ ନିର୍ବାଚନ ମଣ୍ଡଳୀରେ ଏଭଳି ପ୍ରାର୍ଥୀପତ୍ର ଦାଖଲ କଲା ସମୟରେ ମଧ୍ୟ ପୁଣି ଥରେ ପ୍ରତ୍ୟାହାର କରୁଛନ୍ତି, ତାକୁ ନେଇ ଜିଲ୍ଲାରେ ଜୋର ଧରିଛି। ଆମେ ଯଦି କହିବା ଅମ୍ବାଭୋନା 2 ଜିଲ୍ଲା ପରିଷଦ ଜୋନରେ ବିଜେଡିର କଳ୍ପନା ପ୍ରଧାନ, ବିଜେପି ପକ୍ଷରୁ ବିଲାସିନୀ ଭୁଏ ଏବଂ କଂଗ୍ରେସର ପଦ୍ମିନୀ ଭୁଏ ତିନି ଜଣ ଯାକ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଆଜି ଦୁଇ ଜଣ ପ୍ରାର୍ଥୀ ବିଲାସିନୀ ଭୁଏ ବିଜେପିରୁ ଏବଂ କଂଗ୍ରେସରୁ ପଦ୍ମିନୀ ଭୁଏ ତାଙ୍କର ପ୍ରାର୍ଥୀପତ୍ର ପ୍ରତ୍ୟାହାର କରି ନେଇଛନ୍ତି ଉପଜିଲ୍ଲାପାଳଙ୍କ ଅଫିସକୁ ଆସି। ଯଦି କହି ରଖିବା, ଅମ୍ବାଭୋନା 2ର ଜିଲ୍ଲା ପରିଷଦ ଜୋନରେ କେବଳ ଏବେ ରହିଛନ୍ତି।
ବିଲକୁଲ ମହେନ୍ଦ୍ର, ଏହାକୁ ନେଇ ରାଜନୈତିକ ମହଲରେ ଜୋର ଧରିଛି ଚର୍ଚ୍ଚା। କିଭଳି ପରିସ୍ଥିତିରେ ବିଜେପି କଂଗ୍ରେସ ପ୍ରାର୍ଥୀ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିନେଇଛନ୍ତି, ତାକୁ ନେଇ ରାଜନୀତି ଜୋର ଧରିଛି। ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର ସାହୁ, ବରଗଡ଼ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଏ ସମ୍ପର୍କିତ ଅପଡେଟ୍ ରଖୁଥିଲେ।